मेरे साईं, रास्ते थोड़े आसान कर देना, क्योंकि सफर में साथ देने वाले लोगों ने अब रास्ते बदल दिए हैं।
करवट लेने लगे हैं अरमान फिर।
ତ ଆମର ପୂଜା ସରିଲା, ସାର୍ ଏବେ ଖାଇ ଦେଇଛନ୍ତି ବ୍ରେଡ଼୍ କ୍ଷୀର। ମୁଁ ବି ଯାଉଛି ଟିକେ ବ୍ରେଡ଼୍ ବନେଇକି ଖାଇବି ଚିଜ୍ ହେରିକା ପକେଇକି। ତାପରେ ଦେଖିବା ଆଜି କ'ଣ ରୋଷେଇ ହେଉଛି। ଆଜି ଯେହେତୁ ଲକ୍ଷ୍ମୀ ବାର, ତାପରେ ଆମର କାଲି ବି କିଛି ରାସନ ଯେଉଁ ଆସିନି ପରିବା, ତ ଦେଖିବା କ'ଣ ଟିକେ କରିଦେବା। ମୋ ପୁଅ ତାର ଆଇବ୍ରୋ ଗୋଟେ ସେପଟେ ପଡ଼ିଯାଇଥିଲା, ସେ ତାର ବୋଳି ବାଳି ହେଇ ପୁରା ସବର ହେଇଯାଇଛି। ତ ଏବେ ମୁଁ ଚାଲିଲି କ'ଣ ଟିକେ ଖାଇଦେବା। ତାପରେ ଧନ ଆସେ, ମୁଁ କବାଟ ଦେବି, ତୁ ଥା, ମୁଁ ଦେଇଦେଉଛି, ଥା, ମୁଁ ଦେଇଦେଉଛି, ଥା ସେଇଠି ପଦାରେ ଥା, ଥା, ବାବା ଆସିବ, ବାଇଆ ଆସିବ। ଆଇଲୁ, ଆ ଶୀଘ୍ର ଆ ଶୀଘ୍ର। ସିଏ ନିଜେ କବାଟ ଧୀରେ ବାଡ଼େଇ ହେଇଗଲା, କବାଟକୁ ବାଡ଼ଉଛି। ତ ଏମିତି ମୁଁ ଚାଲି କ'ଣ ଟିକେ ଖାଇଦିଏ, ତାପରେ ଆଜି କାନ୍ଥା ଯାଇ କ'ଣ ଖାଇଦିଏ। ତାପରେ ଆହୁରି କେତେ କାମ ଅଛି। ଆଜି ସଫାସଫି ଥିଲା ଟିକେ, ଘର ସଫାସଫି କରେ ନା, କିନ୍ତୁ ଯେ ତାଙ୍କ ଅଫିସ୍ ଡ୍ରେସ୍, ଆଉ କାଲି କରେଣ୍ଟ ନଥିଲା, ସର୍ଫ ନଥିଲା, ସର୍ଫ ଆଣିଲା ପରେ କରେଣ୍ଟ ନଥିଲା, ଆଉ ସେଥିପାଇଁ ଆଜି ବାଧ୍ୟ ହେଇକି ହାତରେ କରିଦେଲି। ଖଣ୍ଡେ ତ ଥିଲା, ସେଥିପାଇଁ ସଫା କରିଦେଲି। ପୁଅର ତ ତାର ବାନ୍ତି କରିକି ପକେଇଥିଲା କାଲି ରାତିରେ, ତାର ବି ଥିଲା, ସଫା କରିଦେଲି। ମୋ ମନି ପ୍ଲାଣ୍ଟ ଗଛ ଆଗେ ଇଏ ହେଇଯାଉଥିଲା, ଏବେ ଟିକେ ଉଧେଇଲାଣି। ଶୀତ ଦିନ ଜମା ଉଧଉନଥିଲା, ଖରାଦିନ ହଉ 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 ଉଧେଇଲାଣି। ତ ମୁଁ ଏବେ ତାକୁ ସିଧା କରିଦିଏ। ଦେଖନ୍ତୁ ମନି ପ୍ଲାଣ୍ଟ ଗଛ ଏମିତି ଯାଉଛି ଏବେ। ଯାଉଛି ପାଣି ଶୁଖିଗଲା, ପାଣି ଦେଇଦେବି, ତାପରେ ଦେଖିବା। ଚାଲ ଚାଲ।
ସାର୍ଙ୍କୁ ଏବେ ଖାଇବାକୁ ଦେଇଦେଲି। ତାପରେ ଯାଉଛି ମୋ ପୁଅ ଗାଧେଇ ଦେବେ କିନା। ଭାତ, ସନ୍ତୁଳା ଆଉ ବାଇଗଣ ଭଜା, ଆଳୁ ଭର୍ତ୍ତା। ଘିଅ ପକେଇଥାନ୍ତେ, କହୁଛନ୍ତି ନା ପକେଇବେନି। ଧାନ କେମିତି ଗେଲ ହେଉଛି। ତୁ ଗାଧେଇବୁନୁ?
ନା।
ତୁ ଗାଧେଇବୁନୁ?
ନା।
ସିଏ ପୁଣି ଗାଧେଇବନି। ହଁ, ହେଲା, ହଁ।
ଗାଧେଇବୁ? ଗାଧି।
ଧାନ ସେପଟ କଣ? ଖ ସେଇଠି କ'ଣ ସେଇଟା? ଡଗ୍ କେମିତି ଭୁକୁଛି ଧନ? ଅନା ଅନା, ଡଗ୍ କେମିତି ଭୁକୁଛି? ଏଇ।
ତାର ମୁଁ ଖାଇବ।
ହଁ, କମ ଖାଇଲା ପିଲାଟା ଇଏ। ଦେଲ ତାକୁ ଗୋଟେ ପାଟିକି ଗୋଟେ ଭାତ ଦେଲ।
ଭାତ ପଟାଟୋ, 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 ପଟାଟୋ। ହୁଁ, ଟେଷ୍ଟି।
ହେଲା ହେଲା, ଗୋଟେ ଭାତ ତାକୁ ଦବ ନା। ଛୁଆ ଭାତ ଗୁଣ୍ଡାଏ ଗୁଣ୍ଡାଏ ଲେଖା ଭାତ ଖାଉଛନ୍ତି, ତମେ ତାକୁ ଗୋଟେ ଭାତ ଦବ ନା ଦେଖିବା।
ମୁଁ ହଁ।
ହେଲା, ମୁଁ ଦେଖିଲ, ମୁଁ କହିଛି ହେଲା। ଖାଲି ପତାତଟା ଖଟା ଖଟା ଲାଗୁଛି। ମୁଁ ଟମାଟର ପକେଇକି, ଅଧିକ ଟମାଟର ପକେଇକି ଖଟା କରିଦିଏ ବୋଲି ତାକୁ ସେଇଟା ଭଲ ଲାଗେ।
ଏ
ନହେଲେ ଭାତ ଖାଇବନି ଛୁଆ। ଏତେ ଏତେ ଭାତ ମୁଁ ସେଦିନ ଦେଖିକି ମୁଁ ଏ ଯାହା ହଉ, କେତେ କେତେ ଭାତ ଖାଉଛନ୍ତି ଛୁଆ। ଖାଇଲେ ଭଲ ନା। ଏଇଟା ନେ ଧାନ। ଟେଷ୍ଟି ଟେଷ୍ଟି ପଟାଟୋ ଦେଲେ ଟେଷ୍ଟି। ହୁଁ, ଭାତ ଖାଇବୁନୁ? ଏଇ, ଭାତ ଖାଇବୁ? ଭାତ ଖାଇବୁ? କହୁନୁ, ଭାତ ଖାଇବୁ ନା ଖାଇବୁନୁ? ଆଁ, ଆଉ ଟିକେ ପଟାଟୋ ଦିଅ, ମନେ ଅଛି।
ନା ବାବା।
ଖାଲି ପଟାଟୋ ଖାଉତା ତା ଭାତ ଦେଲ, ଭାତ ଦିଅ।
ନା ତୁ ଖା।
କାଢ଼ିଦେଲା, କାଢ଼ିଦେଲା ସେପଟେ। ଏ ହେ, ଡର, ମୁଁ ପୋଛିଦେବି ର। ମୁଁ ପଳେଇ ଆସିଲି ଖାଇବାକୁ, କ୍ୟାମେରା ଖାଇବାକୁ ପଳେଇ ଆସିଲି। ଭାତ ଟିକେ ଯାହା ସାର୍ ଛାଇ ଟିକେ ଟିକେ ଛାଡ଼ିଲେ, ମୁଁ ଆଉ ଟିକେ ନେଇ ଆସିଲି। ଯାଉଛି ଖାଇବି। ମୋ ପୁଅକୁ ଗାଧେଇ ଦେବି ପରେ। ମୋ ପୁଅ ନଙ୍ଗୁ ହେଇକି ବଇଛି, ଭୋ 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 ଦେଖୁଛି। ତ ମୁଁ ଚାଲି ଟିକେ ଖାଇଦିଏ, ତାପରେ ପୁଅ ଗାଧେଇ ଦେବି। କେତେ କାମ ଅଛି। ଛାଡ଼ିଲେ ଛାଡ଼ିଲେ ବାଧ୍ୟ ହୋଇ ଖାଇବାକୁ ପଡ଼ିଲା। ତ ମୁଁ ଖାଇଦିଏ, ତାପରେ କଥା ଅଛି। ମୋ ପୁଅ ତାର ବସିକି ଟିଭି ଦେଖୁଛି। ମୁଁ ବି ବସିକି ଟିଭି ଦେଖୁଥିଲି। ଆମର ସନ୍ଧ୍ୟା ଫନ୍ଧ୍ୟା ସବୁ ଦିଆ ସରିଲାଣି। ତ ଏବେ ମୋତେ ଆଇସ୍କ୍ରିମ୍ ଯାଉଛି, କାଲି ଆଉ ଗୋଟେ ଥିଲା, ଏଇଟା ଖାଇନେବି। ତ ମୁଁ ରୋଷେଇ କ'ଣ କରିବି, ସାର୍ଙ୍କୁ ଯାଇ ଫୋନ୍ କରିନି। ସାର୍ ଯାହା କହିବେ, ଯାହା କହିବେ ନାହିଁ, ସାର୍ ଖାଇକି ଆସିବେ କ'ଣ ବୁଝିବି, ତାପରେ ଯାଇ ରୋଷେଇ ହେବ। ନହେଲେ ଅଛି ସନ୍ତୁଳା ଅଛି, ମୁଁ ରୁଟି କରିକି ଖାଇଦେବି। ପଚାରିଲେ କ'ଣ ରୋଷେଇ ହେବ। ତାପରେ ମୁଁ ରଖୁଛି, ଦେଖିବା ରୋଷେଇ କ'ଣ ଆଜି ହେଉଛି।